ସବୁ ପ୍ୟାକିଂ କରିଦେଇଛି। ପେନସିଲ୍ କାଇଁ ପାଉନି? ସକାଳୁ ଭଜା କରିସାରିଲିଣି, ଭଜା କରିଦେଇଛି ଆଳୁ ଭଜା ଆଉ କଲରା ଭଜା ବସେଇଛି, ଅଟା ଦଳି ଦେଇଛି ଆଉ କଦଳୀ ଦେଇଛି। ଏବେ ତ ସମସ୍ତେ ପଳେଇଲେ, ଟିଫିନ୍ଟା ପ୍ୟାକ୍ କରିଦେଲି। ଏଗୁଡ଼ା ସବୁ କଲରା ଭାଜି ଦେଇଛି। ଏଗୁଡ଼ା କ'ଣ ଏମିତି ଦେଖାଯାଉଛି କ୍ୟାମେରାରେ? ଆଳୁ ଭଜା ଆଉ କଲରା ଭଜା, ରୁଟି ସରିଲା। ଆଉ ଖାଲି ଅଛି, ଆଉ ଗୋଟେ ଅଛି କରିଦିଏ। ଏଇଠି ରଖିଛି, ବଳି ପଡ଼ିଲା, ଏଠି କରିଦେଇ ଯାଉଛି। ଏଠି କରୁଥିଲି ସବୁ ତରବର ତରବର, ଆଉ ବନେଇ ହେଲା ଦେଖେଇ ହେଲାନି, ବହୁତ ସ୍ପିଡ଼ି। ଓକେ, ଚାଲନ୍ତୁ। କ'ଣ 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 ଖାଉଛୁ? କ'ଣ କ'ଣ ଖାଉଛୁ? ମିଶୁ ମୋତେ ଦବୁନି? ଦେ ମୋତେ, ଦେ ମୋତେ, ଦେ ଦେ, ମୁଁ ଖାଇବି, ଦେ ଦେ। ନାଇଁ, ଦବୁନି ତ? ଦବୁନି ତ? ମୁଁ ନେଇଯିବି, ନେଇଯିବି। ମୋତେ ଖୋଇଦେ, ଖୋଇଦେ, ଆଁ ଖାଇଦିଅ। ଦବୁନି ଟାଉଟର। ଆଉ ତୋ ଦିଦି କ'ଣ କରୁଛି? ହଁ, ପାଠ ପଢୁଛି। ଆଉ ମମି? ହଁ, କୁଆଡ଼େ ଗାଧି? ଆଉ ବାପା? ବାପା ବି ଗାଧି ଯାଇଛି। ଆଉ ତୋ ମାମା? ହଁ, ତମ ଘରେ ସବୁ ଗାଧଉଛନ୍ତି, ତୁ ଖାଲି ଖାଉଛୁ। ତୁ କ'ଣ ଖାଉଛୁ କି? କ'ଣ ଖାଉଛୁ? ବିଶୁ ଆଇଛ? ନାଇଁ ନା, ପାଠ ପଢ଼ି ଯାଇଛି। ଛୁନ୍ଦିରୁ ଏଠି ବେବି ଗୁଗଲୁ ଆସେ, ବସ ଏଠି ବସ। ହଁ, ଚାଲ ଠାକୁର ପୂଜା କରିବା, ଚାଲ ଚାଲ। ହଁ, ଆମ ଘରେ ଚାଲ, ଦେଖ ବିଲି କେମିତି ଶୋଇଛି, ଚାଲ ଚାଲ ଦେଖ, ଚାଲ ଚାଲ ଯା ରୁମ୍ରେ ଦେଖ କେମିତି ବିଲି ଶୋଇଛି। ଏଠି କେମିତି ବାପା ପୂଜା ଖାଇକି ପକେଇକି ଯାଇଛନ୍ତି। ଏଗୁଡ଼ା ସବୁ ସଫା କରିବି। ମୋ ଲୁଗା ସବୁ ପଡ଼ିଯିବି, ଆୟୁଷର ପ୍ୟାଣ୍ଟ ସାର୍ଟ ପଡ଼ିଛି, ଲୁଗା ପଡ଼ିଛି, ସଫା କରିନି, ସେଗୁଡ଼ା ସଫା କରିବି। ଚାଲ, ରୁମ୍ଟା ବାସ୍ ଖାଲିକି ସଫା କରିଦେଇଛି। ହାଏ, ଚାଲନ୍ତୁ, ଦେଖ କେମିତି ସେ ଶୋଇଛି ତାକୁ। ଚାଲ ବିସ୍କୁଟ ଦିଅ, ବିଲି ଶୋଇଛି, ବିସ୍କୁଟ ଦିଅ କୋକା। ଦେଖ ସେ ଉଠିକି କେମିତି ଖାଇବ ପୁଣି। ତମେ ଖାଇଦିଅ, ତମେ ଖାଇଦିଅ, ତମେ ବିସ୍କୁଟ ଖାଇଦିଅ। କେମିତି ଖାଉଛି। ଚାଲ ଚାଲ, ଜଲ୍ଦି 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 ଖାଇଦିଅ, ଜଲ୍ଦି ଜଲ୍ଦି। ତମେ ବି ଖାଇଦିଅ, ସେ ଯେମିତି ଖାଇଦେଉଛି ତମେ ବି ଖାଇଦିଅ, ଫଟାଫଟ ଖାଇଦିଅ, ଜଲ୍ଦି ଜଲ୍ଦି ସରିଯାଉ। ଏ କାର ସରୁଛି, କାର ସରୁଛି ଦେଖେ। ନା, ତାର ହାତ ମାରନି, ସେ ଖାଉଛି। ତମେ ଖାଅ, ତମେ ଖାଅ, ଖାଅ ଖା। ସେ ଖାଉ, ତୁ ଖା। ଖାଇଦେ। ତାର କାନ ଆଉ ତା ପିଠି କାଇଁ? ପିଠି ଆଉ ତା ମୁହଁ, ମୁହଁ କାଇଁ? ମୁହଁ ଆଉ ତା ଗୋଡ଼, ଗୋଡ଼ କାଇଁ? ତା ଗୋଡ଼ କହୁଛି। ତା ଲାଞ୍ଜ କାଇଁ? ଲାଞ୍ଜ, ତା ଲାଞ୍ଜ। ଆଉ ତା ନାକ, ନାକ କାଇଁ? ନାକ, ତା ନାକ ନାହିଁ ନା ଅଛି? ତା ଆଖି, ଆଖି କାଇଁ? ତା ଆଖି ଦେଖି, ତା ଆଖି। ହଁ ହଁ, ଆଉ ଖାଉନି? କୋକୋ ଖାଇଦେ, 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 ଖାଇଦେ। ଛି, ତା ଖାଇବାର ହାତ ଲଗାନି। ଛି, ଚାଲ ଯା ଧୋଇ ଚାଲ, ଚାଲ ଖାଇଦେ, ଚାଲ। ଏଗୁଡ଼ାକ ପୁରୀରୁ ଆଣିଥିଲା, ଲଗେଇ ଦେଇଛି। ଚଲ ଚାଲ ଯିବା, ଚାଲ। ସେ ତାର ଖାଉଥାଉ। ଚାଲ, ମୁଁ ଠାକୁର ପୂଜା କରିବା, ଚାଲ। ଘରକୁ ନାହିଁ ବାବା, ଚଲ ଠାକୁର ପୂଜା କରିବା। ନନା ମମି ନାହିଁ ନା, ମମି ଗାଧେଇ ଯାଇଛି। ଚଲ ଏବେ ଠାକୁର ପୂଜା କରିନିଏ। ମୁଁ ତ ଏବେ ପିଠା କରିବି ବୋଲି ବସି ସାରିଲିଣି, ଆଉ ଅଲରେଡ଼ି ବି ପିଠା ଅଧା ବନେଇ ସାରିଲିଣି, କିନ୍ତୁ ଭିଡ଼ିଓ କରିବା ମନେ ନଥିଲା। ଏଠି ଦେଖିପାରୁଥିବେ ଛାଣୁଛି ବସିକି, ସେପଟେ ବି ଛାଣିବା ପାଇଁ ଛାଡ଼ି ଦେଇଛି ଅଲରେଡ଼ି। ଆଉ କିଛି ଅଛି, ସେଗୁଡ଼ା ବନେଇ ନିଏ। ଚାଲନ୍ତୁ। ସେପଟେ ଚୁଲି ବସେଇ ଦେଇଛି, ସେଗୁଡ଼ା ଲାଲ ହେଇଗଲାଣି କଟକଟା।
ସେପଟେ ବନେଇଲା ବେଳକୁ ସେପଟେ ଥଣ୍ଡା ହେଇଗଲାଣି, କମ୍ ଯେହେତୁ ଥଣ୍ଡା ହେଇଯିବ ନା, ସୋ ସେଥିପାଇଁ ଥଣ୍ଡା ହେଇଗଲାଣି। ଆଉ ଥରେ ପେଶି ଦେଇକି ତାକୁ କଢ଼େଇ ନେବି। ଆଉ ସେପଟେ ବସେଇ ଦେଇଛି ତ ଓହ୍ଲେଇ ଦିଏ, ଲାଲ ହେଇଯିବ। ଏମିତି ସବୁ ଗୁଡ଼ା ଛାଣି ସାରିଲିଣି ଅଲରେଡ଼ି, ଖାଲି ଏଇଟା ଅଛି କରିଦିଏ। ଘରେ ନ୍ୟାଚୁରାଲ୍ ଖାଇବା ପାଇଁ ସମସ୍ତେ ଏଗୁଡ଼ାକ ଭଲ ପାଆନ୍ତି ନା, ସୋ ବେଶୀ ବନେଇନି, ଜଷ୍ଟ 500 ନା 600 ସୁଜି ହେବ, ଚଟାପଟ କରିକି ଖାଇବା ପାଇଁ। ଆକ୍ଚୁଆଲି ଛଣା ପିଠା ଏବେ ସପ୍ତାହଟେ ହେଇଗଲାଣି ହେଇନି, ସପ୍ତାହ ପୂର୍ବରୁ ହେଇଥିଲା ବରା, ତାପରେ ଆଉ ଛଣା ପିଠା ହେଇନି। ଭାବିଲି କି କାଲି ତ କୁମାର ପୂର୍ଣ୍ଣିମା ଅଛି, କାଲିକି କ'ଣ ହେବ ନ ହେବ ଦେଖିବା, ଆଜି ଆଉ ଖାଇସାରୁ। ସମସ୍ତଙ୍କର କ୍ୟାମେରା ଧରିକି ସମସ୍ତେ କରୁଛନ୍ତି, କିନ୍ତୁ ମୋର କ୍ୟାମେରା ଧରିବାକୁ ନାହିଁ, ସେଥିପାଇଁ ମୁଁ କ୍ୟାମେରାଟାକୁ ଥୋଇ ଦେଇଛି। ମୁଁ ଏଠି ନଡ଼ିଆ ପୁର ଦେଉନି, କାହିଁକିନା ମୋତେ ଖାଇବା ଭଲ ଲାଗେନି। ଅଛି ନଡ଼ିଆ, କିନ୍ତୁ ସେଗୁଡ଼ା ମୋତେ ଇଚ୍ଛା ହୁଏନି, ମୋତେ ସେଇଗୁଡ଼ାକ ଭଲ ଲାଗେ ବିନା ପୁର ବାଲା। ସେପଟେ ତେଲଟା ଗରମ ହେଲାଣି, ଛାଡ଼ିଦିଏ କିଛି। ମୋତେ ସବୁ ପିଠା ଗୁଡ଼ାକ ଜଣା, କିନ୍ତୁ ବେଶୀ ବେଶୀ ହେଲେ କରିପାରିବିନି, କମ୍ କମ୍ ହେଲେ କରିଦେବି। ବେଶୀ ବେଶୀ ଯେଉଁଦିନ ସେଗୁଡ଼ା ବାପା ହିଁ କରନ୍ତି। ମୁଁ ସବୁ ରୋଷେଇ ରୁଷା ସାରିକି ପିଠା କରୁଛି ବସିକି। ଘରେ କେହି ବି ନାହାନ୍ତି, ବାପା ମା ସବୁ ବିଲ ଆଡ଼େ, ମା ଯାଇଛନ୍ତି ବିଲକୁ, ବାପା ଯାଇନାହାନ୍ତି। କିନ୍ତୁ ସେମାନେ ଘରେ ନଥିଲା ଟାଇମ୍ରେ ମୁଁ ସେମାନେ ଆସିଲା ବେଳକୁ କିଛି ଗୋଟେ କରିଦେଇଥିଲେ ତାଙ୍କୁ ବହୁତ ଖୁସି ଲାଗିବ। ମୋର ଶେଷ ଅଲରେଡ଼ି ସବୁ ଏମିତି ସାରା ପିଠା ହେଉଛି ସବୁ। ସେପଟେ ବସିଛି ପିଠା। ଓକେ ଗାଇସ୍, ମୋ ପିଠା ଗୁଡ଼ାକ କେମିତି କାହାକୁ ଭଲ ଲାଗୁଛି କହିବେ, ଆସନ୍ତୁ ଖାଇବେ। ମୁଁ ନିଜେ ନିଜେ ଯାହା ଯେମିତି ଜାଣିଛି କରିଦେଉଛି ଆଉ। Okay, bye bye, take care. ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye. Hi guys, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ହେଉଛି ଶନିବାର। ଆଜି ରନି ତ ଆକ୍ଚୁଆଲି ପଳେଇଛି ତା ଘରକୁ। ଏକୁଟିଆ ଏକୁଟିଆ ମୋତେ ଭାରି ନିସ୍ତ ଲାଗୁଛି। ରୋଷେଇ କ'ଣ କରିବି କ'ଣ ନାହିଁ, ସୋ ଭାବିକି ଚୁଲି ବି ଏପର୍ଯ୍ୟନ୍ତ ଦେଖ ଜାଳିନି, ଦେଖିପାରୁଥିବେ, ଚୁଲି ବି ଜାଳିନି। କ'ଣ କରିବି ରୋଷେଇ କରିବାକୁ? ଏବେ ଜଷ୍ଟ ହିଁ ଆସୁଛି। ଜମା ବି ରୋଷେଇ କରିବା ପାଇଁ ଆଦୌ ଇଚ୍ଛା ହେଉନି। ସେ ନାହିଁ ଯେହେତୁ ସେ ଚୁଲି ଜାଳି ଦିଏ, ବହୁତ ମିସ୍ କରୁଛି ଆକ୍ଚୁଆଲି। କ'ଣ କରିବା, ତାକୁ ତ ଅନେଇକି ଆଉ ଉପାସ ରହିବୁ ନା କ'ଣ? ଆକ୍ଚୁଆଲି ମୁଁ ରୋଷେଇ କରେ, କିନ୍ତୁ ସେ ଚୁଲିଟା ଜାଳିଥିବା ଦିଏ, ଏଇଟା ଗୋଟେ ବଡ଼ ଜିନିଷ। ମୁଁ ଚୁଲିଟା ଜାଳିପାରେନି, କାରଣ ଆଗରୁ କରୁଥିଲି ଠିକ୍ ଥିଲା। ଏବେ ଯେହେତୁ ସେଗୁଡ଼ା ସବୁ ଛାଡ଼ି ସାରିଲି ନା, ସେ କରୁ ଆସିଲା ଦିନୁ ସେ ହିଁ ତାର କରୁଛି। ଚୁଲିଟା ଜାଳୁଛି ମେନ୍ ଜିନିଷ। ଚୁଲିଟା ଜାଳିଲା ମାତ୍ରେ ଜଳୁଥିବ ମାନେ ଯେକୌଣସି ଜିନିଷ ବସେଇ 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 ଆରାମସେ କରିଦେବ। ମେନ୍ ଫାଷ୍ଟ ଷ୍ଟାର୍ଟିଂ ଚୁଲିଟା ଜଳିବା ତ ବହୁତ କଷ୍ଟ ନା। ତ ଏବେ ଜଷ୍ଟ ଆଳୁ କାଟି ଦେଇଛି, ଖାଲି ଯାଉଛି ଗ୍ୟାସ୍ରେ ତାକୁ ଭାଜି ନେବି। ଆଉ ଶନିବାର ଯେହେତୁ ପନିପରିବା ସବୁ ଶେଷ, କିଛି ବି ନାହିଁ ନା, ଖାଲି ଆଳୁ ଡାଲି ଏମିତି ଅଛି, ଆଉ କିଛି ନାହିଁ ନା। ଆଜି ଆଳୁ ହେଇଛି କାଟି ନେଇଛି, ତାପରେ ଏଗୁଡ଼ା ଯଦି ଭାଜିଦେବି। ଭାଜି ସାରିଲା ପରେ ଦେଖିବା କ'ଣ ହେଉଛି। ଆଜି ଭାବିଛି କିଛି ତ ନାହିଁ ନା, କ'ଣ କରିବି ଭାବୁଛି ଶାଗ କରିଦେବି ଅଛି, ଆଉ ଡାଲି ଆଳୁ ଭଜା ଏମିତି କରି ଖାଇଦେବୁ। ଆଜି ଦିନଟା ଆଡ଼ଜଷ୍ଟ କରିଦେବୁ। ଆଉ ଚୁଲି ଜାଳିବି କେତେବେଳେ, ସେଇଟା ବହୁତ କଷ୍ଟ। ଭାବିଛି କି ଆଜି କାକରା ତିଆରି କରିବି କାଲିକି, ଯେହେତୁ ଜହ୍ନି ଓଷା। କାଲିକି କରିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଆଜି ଇଚ୍ଛା ହେଉଛି ଆଜି ଟିକେ କରିଦେବା। ନିଜେ ଆଜି କାକରା ତିଆରି କରିଦେବି। ଭାତ ଭଜା ଡାଲି ସବୁ କରିସାରେ, ତାପରେ କାକରା ତିଆରି କରିଦେବି। କିନ୍ତୁ ମେନ୍ ଜିନିଷ ପ୍ଲିଜ୍ କେଉଁମାନେ ଆସିକି ମୋର ଚୁଲିଟା ଜାଳି ଦିଅନ୍ତୁ। ଚୁଲିଟା ମୁଁ ଜାଳିପାରିବିନି। ଆଜି କାଠ ବି ନାହିଁ ନା, ଚୁଲି ଜାଳିବା ପାଇଁ କାଠ ବି ନାହିଁ ନା ମ୍ୟାକ୍ସିମମ୍। ଦେଖୁଛି ଖାଲି ମୋଟା କାଠ ଦୁଇଟା ଅଛି, ଆଉ କିଛି ଛୋଟିଆ ଛୋଟିଆ କାଠ ନାହିଁ। କେମିତି ଜାଳିବି ମୁଁ ଜାଣିନି। ଘରେ ବି କେହି ନାହାନ୍ତି, ଖାଲି ଆୟୁଷ ମୁଁ ଅଛୁ, ଆଉ ତା ଦଦା ତ ଶୋଇପଡ଼ିଛି।
ହଉ ଚାଲନ୍ତୁ, ମୁଁ ଭଜାଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଗାଇସ୍, ଆୟୁଷକୁ ଖାଇବା ପାଇଁ ଡାକୁଛି କିନ୍ତୁ ଖାଉନି। କିନ୍ତୁ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଇଟା ବସିକି ଦେଖନ୍ତୁ କ'ଣ କରୁଛି। କ'ଣ କରୁଛ ଏଣା?
ଏଇଟା ମୁଁ ବନାଉଛି ଗୋଟିଏ ମହାପୁର ଗଣେଶ।
ସେ କିନ୍ତୁ ବନେଇଛି ଦେଖ, ତା ଶୁଣ୍ଢ କ'ଣ ଗୋଟେ ବନେଇଥିଲା ଏବେ। ଆମେ ବି ଏମିତି ଛୋଟ ଟାଇମ୍ରେ ଖେଳୁଥିଲୁ, ସେମାନେ ବି ଏବେ ଖେଳୁଛନ୍ତି। ଚାଲ ଚାଲ ଚାଲ, ଖାଇକି ନେବୁ ଚାଲେ।
ବାପା।
ବିଲେଇଟା କେମିତି ହଉଛି, ଆରେ ବିଲେଇଟା କେମିତି ହଉଛି। ଚାଲ।
हो गया मेरा गणेशपति।
ଚାଲ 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 ଚାଲ, ଖାଇବୁ ଚାଲେ। କେହି ବି ଘରେ ନାହାନ୍ତି ଆଜି। ଆସ ଆସ, ଜଲ୍ଦି ଖାଇବୁ ଆସେ। ରୋଷେଇ ତ ମୋର ବସିଛି ସେପଟେ ଚୁଲିଟା, କିନ୍ତୁ ମୁଁ ଜାଳିନି କି ଆଉ ଜାଳିପାରିବିନି, ଜାଳିପାରିବିନି ଆଉ। ହଉ ଛାଡ଼। ସେପଟେ ତ ଭଜା ବସେଇ ଦେଇଛି, କିନ୍ତୁ ଯାଇଥିଲି ସୁଜି ଆଣିଥିଲି, ପିଠା କରିବି ବୋଲି କହିଥିଲି ନା, ସୁଜି ପାଇଁ ଯାଇଥିଲି। ତ ଆଉ କହୁଛି ଭାତ ଖାଇତେ ଖାଇନି, ସକାଳୁ ସକାଳୁ ଭାତ ଖାଇବାଟା ନିହାତି ଖାଉନି। ଆଉ କିଛି ବିସ୍କୁଟ୍ ହେଲେ ଖାଇବି, ତାହା ବି ଖାଉନି। ମୁଁ ଭଜାଟା ବସେଇ ଦେଇଛି, ଭଜା ବସେଇ ଦେଇଛି। ଠାକୁର ପୂଜା ବି କରିନି, କେତେବେଳେ କରିବି କେଜାଣି। ଯଦି ଠାକୁର ପୂଜା କରିନିଏ, ଭଜା ତ ଅଲରେଡ଼ି ରେଡ଼ି, ତାକୁ ଠାକୁର ପୂଜା କରିସାରେ, ଖାଇସାରେ, ତାପରେ ଯାହା କରିବି ଆଉ। ଚାଲନ୍ତୁ। ଦେଖନ୍ତୁ ପୁରା ବେଡ଼୍ ଫେଡ଼୍ ପୁରା ଅସନା ହେଇକି ପଡ଼ିଛି। କେତେବେଳେ କ'ଣ କରିବି ବାପାରେ। ମୁଁ ଯାଏ ଏଗୁଡ଼ାକୁ ସଜେଇ ଦିଏ। ପୁରା ଅସନା ହେଇକି ପଡ଼ିଛି, କେତେବେଳେ କ'ଣ କରିବି ଆଜି। ଭାଇ ନିସ୍ତା ଲାଗୁଛି କ'ଣ ପାଇଁ କେଜାଣି। କିଏ ଆସିବେ ନା କ'ଣ କେଜାଣି, ମୁଁ ଜାଣିପାରୁନି। ବହୁତ ନିସ୍ତା ଲାଗୁଛି। ଏଗୁଡ଼ା ଦେଖୁଥିବେ, ପୁରା ସଫା କରିବା ପାଇଁ କେତେ ସମୟ ଲାଗିବ, ବହୁତ ସମୟ ଲାଗିବ ଆକ୍ଚୁଆଲି। କେତେବେଳେ କରିବି, ବହୁତ ନିସ୍ତିଆ ଲାଗୁଛି। ହଉ ଚାଲନ୍ତୁ, ମୁଁ ରେଡ଼ି କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ରୁମ୍ କ୍ଲିନ୍ କରିଦିଏ, ତାପରେ ସରିଗଲା କାମ। ଖାଲି ଯାଉଛି ଠାକୁର ପୂଜା କରିନେବି। ଚାଲନ୍ତୁ। ଇଏ ତ ସେପଟେ ବାଟ ଦେଇକିନି ଶୋଇଛି, ଉଠିନି। ଠାକୁର ପୂଜା କରିନିଏ। ସେପଟେ ଡାଲିଟା ବସେଇ ଦେଇଥିଲି, ଡାଲିଟା ଟିକେ ଦେଖିଦିଏ କ'ଣ ତାର କଣ୍ଡିସନ୍ ହେଲାଣି। ଆକ୍ଚୁଆଲି କ'ଣ ନା ପାଣି ପିଇଦିଏ, ସକାଳୁ ସକାଳୁ ଭଲ ଲାଗୁନି। ଡାଲି ଉତୁରି ଗ୍ୟାସ୍ ଲିଭିକି ପଡ଼ିଛି। ଡାଲି ଉତୁରି ଯାଇଛି, ଗ୍ୟାସ୍ଟା ଲିଭି ଯାଇଛି। ଗ୍ୟାସ୍ଟା ମୁଁ ଲଗେଇନି। ଲଗେଇନେଲି। ଡାଲିଟା ଅଲରେଡ଼ି ଫୁଟିଗଲାଣି, ସେଥିରେ ପନିପରିବା ବି କିଛି ପକେଇନି, କିଛି ପକେଇ ନେବି, ତାପରେ ଠାକୁର ପୂଜା କରିନେବି। ଚାଲନ୍ତୁ। ଉତରିବନି ଡାଲିଟା, ସେଥିପାଇଁ କ'ଣ କରିବି ନା ତେଲ ଟିକେ ଦେଇଦେବି। ଡାଲିଟା ଆରାମସେ ସିଝୁଥାଉ। ଚାଲନ୍ତୁ ଚାଲନ୍ତୁ, ମୋ ସହିତ ଠାକୁର ପୂଜା କରିବା। ଇଏ ତ ସେମିତି ସେଇଠି ବସିକି ହିଁ ଖେଳୁଛି, ଖରା କାଟୁଛି ବହୁତ ରେସ୍ରେ। ଆକ୍ଚୁଆଲି ଆଜି ମୋର ଜମା ବି ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ, କ'ଣ କରିବା। ଆସିଗଲି ଏବେ ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ସୋ ଚାଲନ୍ତୁ। ଆୟୁଷ ତାର ବେଢ଼ି ଆଣିକି ମୋ ପାଖରେ ଠାକୁର ପୂଜା କରୁଛି। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୁଣ୍ୟେ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧିପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୃତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗିନ ଯୋଗୀ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମସ୍ଥାନ ସ୍ଥିତି ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରି ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ କଷ୍ଟଦ ପଠତ ଭକ୍ତିମାନର ସର୍ବସିଦ୍ଧି ପ୍ରାପ୍ତି ରଜ ପ୍ରାପ୍ତ ସର୍ବଦା। ଏକକାଳಂ ପଠ ନିତ୍ୟ ମହାପାପ ନିବାସନಂ, ତ୍ରିକାଳଜ ପଠନିତ ଧନ୍ୟ ଧନ୍ୟ ସମରିତಂ, ତ୍ରିକାଳଜ ପଠନିତ ମହାଶତ୍ରୁ ନିବାସକ ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ସର୍ବଦା ଶୁଭମ୍। ନମସ୍ତେ ସର୍ବଦେବନା ବରଦାସୀ ହରପ୍ରିୟେ, ମତିସ୍ତಂ ପ୍ରସନ୍नं ସନ୍ମଭବତଦरणं। ନମ ବିଶ୍ୱସର୍ପଭାସିନୀ ପଦ୍ମେ ପଦ୍ମାଳୟ ଶୁଭ ସର୍ବତ୍ର ପାହି ମାତା ଲକ୍ଷ୍ମୀ ଦେବୀ ନମଃ। ଠାକୁର ପୂଜା ତ କରିସାରିଲେ ନା, ସରିଲା। ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, କିନ୍ତୁ ଆଜି ଟିକେ କ'ଣ ପାଇଁ ନିସ୍ତା ଲାଗୁଛି ଜାଣିନି। ସବୁବେଳେ ଫ୍ରି ଥାଏ, କିନ୍ତୁ ଆଜି ଜମା ବି ଫ୍ରି ଲାଗୁନି ମୋତେ। ଚାଲନ୍ତୁ, କାମ ତ କରିବାକୁ ପଡ଼ିବ ନା, ଆଉ କିଏ ଅଛି କରିବ?